ଓଡ଼ିଶା ପ୍ରଦେଶ କଂଗ୍ରେସରେ ଲାଗି ରହିଥିବା ଅନ୍ତର୍କଳହକୁ ଦୂରେଇବାକୁ ପ୍ରୟାସ କରୁଛି ଦଳ। ନିକଟରେ ଦଳ ବିରୋଧୀ କାର୍ଯ୍ୟ ନେଇ କଟକ ବିଧାୟକ ମହମ୍ମଦ ମକିମ ଏବଂ ଜଗତସିଂହପୁର ଜିଲ୍ଲାର ଟାଣୁଆ ନେତା ଚିରଞ୍ଜୀବ ବିଶ୍ୱାଳଙ୍କୁ ଦଳ ବହିଷ୍କାର କରିବା ପରେ ଆଜି ବସିଛି କାର୍ଯ୍ୟକାରିଣୀ ବୈଠକ। ପ୍ରଥମେ ରହିଛି ପଲିଟିକାଲ ଆଫେୟାର୍ସ ବୈଠକ, ଏହାପରେ ହେବ କାର୍ଯ୍ୟକାରିଣୀ ବୈଠକ। ଏହି ବୈଠକ ନେଇ ପ୍ରଭାରୀ ଚେଲା କୁମାର, ପିସି ଶରତ ପଟ୍ଟନାୟକ, ବିଧାୟକ ଦଳର ନେତା ନରସିଂହ ମିଶ୍ର ଏବଂ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଅଛନ୍ତି। ଏହା ସହିତ ସମସ୍ତ ବିଧାୟକ, ସାଂସଦ ଓ ଦଳର ବରିଷ୍ଠ ନେତା ଯୋଗ ଦେଇଛନ୍ତି। କିନ୍ତୁ କଂଗ୍ରେସ ଭବନରେ ବୈଠକ ନ ହେବାକୁ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଛି। ନିକଟରେ ନିଲମ୍ବନ ବିଧାୟକ ଓ ନେତାଙ୍କ ସମର୍ଥକ କଂଗ୍ରେସ ଭବନ ଆଗରେ ହଙ୍ଗାମା କରିବାରୁ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ହୋଟେଲରେ ଏହି ବୈଠକ ଆୟୋଜନ କରାଯାଇଛି। ଏହି ବୈଠକରେ ନିଲମ୍ବିତ ନେତାଙ୍କ ପ୍ରସଙ୍ଗ ଉଠିପାରେ ବୋଲି ସୂଚନା ମିଳିଛି। ତେବେ ବୈଠକରେ କଣ ଆଲୋଚନା ହେଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। କାରଣ ଗତକାଲି ବସିଥିବା ଶୃଙ୍ଖଳା କମିଟି ବୈଠକରେ ଏ ସମ୍ପର୍କରେ କୌଣସି ଆଲୋଚନା ହୋଇନଥିଲା। ଏହା ବ୍ୟତୀତ ସଂଗଠନକୁ କିପରି ସୁଦୃଢ଼ କରାଯିବ, ଆଗାମୀ ବିଧାନସଭା ଓ ଲୋକସଭା ନିର୍ବାଚନରେ ଦଳର ରଣନୀତି କଣ ରହିବ ସେ ନେଇ ମଧ୍ୟ ଆଲୋଚନା ହେଉଥିବା ଖବର ରହିଛି। ତେବେ ବୈଠକ ପରେ ନିଲମ୍ବନ ବିଧାୟକ ନେତାଙ୍କ ଉପରୁ ଏହି ଆଦେଶ ପ୍ରତ୍ୟାହାର ହେବ କି ନାହିଁ ତା ଉପରେ ରହିଛି ସମସ୍ତଙ୍କ ନଜର।